ମାନେ ଚୁପ୍ କିନା ଆସିକି ଉପରେ। ହୁଁ, ଗଣ୍ଡେ ଖାଇ ଦେଇକି ପୁରୀ ତରକାରୀ। ହଁ ବା, ପାଠ କିଛି ନାହିଁ। ହୁଁ, ରାତିକି ହଉ ହଉ। ଆଉ ମାମୁଁ ମିଲିଟାରୀ ଭାଇ ଆମର ଟାଙ୍କ ଟେକିକି ପଡ଼ିଛନ୍ତି। ଏଇ ଉଠିବୁନୁ? ହୁଁ, ପୁରା ପଡ଼ିଛି, ମୁହଁଟାକୁ ଘୋରେଇ ଦଉଛି ଆଉ। ଉଠ ଭାଇ, ଖାଇବୁନୁ କି? ଦେଖୁନୁ କେମିତି ମୁହଁଟାକୁ କେମିତି ବୁଲେଇ, ଚୁଟି କେମିତି କଟା ହେଇଛି, ଯେମିତି ମୂଳରୁ ଉପୁଡ଼ି ଯାଇଛି। ଭଲ, ଆଉ ସତ କାହିଁ ରଖୁଥିଲୁ? ଖରା ମାନେ ପ୍ରବଳ। ଖାଇ ଦେଇକି ଗଣ୍ଡାଇ ଏଠି ପଡ଼ିଯାଇଛନ୍ତି, କୁହନ୍ତି ମୁଁ ଯାଉଛି। ହୁଁ, ଖରାରେ ଗଛମାନଙ୍କର ହାଲ ପୁରା ଖରାପ, ଶୁଖିଗଲାଣି ଗଛ। ବାପରେ, କି ଗରମ! ଟାଇଲା ତାତିକି ପୁରା ଆକ୍ରାନ୍ତ। ହ୍ୟାଲୋ, ହଁ। ପଚାରିଲି ଚୁଟିକି।
ହଁ।
କଣ କହିଲି?
କହିଲେ ଯେ ମୁଁ କହିଲି ସେଦିନ ଭଳିଆ ଆଉ ମଟନ ଆଣିଛ ନା? ନା ନା, ଚିକେନ।
ହଉ ହଉ। ସେ କାଇଁ ଗର୍ଜିଲା? ଉଠୁନୁ, କାଟୁଛୁ।
କାଟୁନ।
ହୁଁ।
କାଟୁନ। ଗୋଟେ ଲୋକ ଗୋଟେ ଛେଳିଟାକୁ କଲ ବଲ କରି କାଟୁଛନ୍ତି।
ମୁଁ କାଟିଲି?
ଆଉ?
ଏ ତ ସାଡ଼ୁ କଟା ହେଇକି ଆସିଥିଲା।
ଆଉ ତମେ କ'ଣ କାଟୁଛ?
ମୁଁ ଛୋଟ ପିସ୍ କରୁଛି।
ସେ ଯାହା ବି ହଉ, ଯାହା ବି ହଉ, କାଟୁଛ ନା ନାଇଁ ଛେଳିଟାକୁ?
କିନ୍ତୁ ମୁଁ ଖାଇବିନି, ହେଲା।
ହୁଁ।
ରଜ ଅବାରରେ ପଡୁଛି ବୋଲି ସେ ଆଗରୁ ସବୁ ଖାଇ ଦଉଛନ୍ତି।
ହୁଁ, ତମକୁ କ'ଣ କିଏ ମନା କଲା? ତମକୁ କିଏ ମନା କଲା?
ନା। ମୋର ଆକୁ ଖାଇକି ଡାଇବେଟିସରେ ପଶିବାର ନାହିଁ। ମୁଁ ସୁସ୍ଥ ଜୀବନ ଜିଇବାକୁ ଚାହୁଁଛି। ପ୍ରତି ମାସକୁ ଥରେ ଲେଖା 50 ml blood ଦେବାର ମୋର ଇଚ୍ଛା ନାହିଁ, କାହିଁକିନା ମୋ ବ୍ଲଡ଼ଟା ମୋ ପାଇଁ ଠିକ୍ ଅଛି।
ତ ବୁଧବାର ଆଇଲା, ରବିବାର ଆଇଲା, ପୁଣି ବୁଧବାର, ଆଜି ପୁଣି ମଟନ।
ଛି, ଆରଥରକ 50 ସର୍ଫ ପକେଇକି ମୁଁ ମାଜିଛି ସେ ଟିଫିନ୍ କି। ଏଥରକ କ'ଣ ଦୋକାନକୁ ଆଉ ଟିଫିନ୍ ଦେବି? ଜରିରେ ଦେଇଦେବି।
ଚର୍ବି ଖାଲି ଆରଥରକ ଅଧିକ ଆସିଥିଲା।
ଇଏ କ'ଣ କି? ଇଏ ଭାଇ ଚର୍ବି। ବାବୁ କହିଲେ ମୁଁ ଅଣ୍ଡା ଖାଇବି, ସାଇନା କହୁଛି ଚିକେନ ଖାଇବି, ସାଇନା ମଟନ ଖାଇବନି।
ତାକୁ ମିଛରେ କହିଦିଅନ୍ତି ଚିକେନ।
ତାପରେ ଏମାନେ ସବୁ ଆଇଁଷ ଛାଡ଼ିଦେବେ ଆଁ?
ତାକୁ ମିଛରେ ଚିକେନ କହିଦିଅନ୍ତି, ସେ କିନ୍ତୁ ଜାଣିଦବ ରୋଷେଇ ସରିଲା ପରେ।
ସାଇନା ଜାଣିଦବ, ବାସ୍ନାରୁ ଜାଣିଦବ।
ସେ ନାଚି ନାଚିକି ସିନା ଆଇଲା ଆଉ ଟିକେ।
ଲାଷ୍ଟ ଚୁଙ୍ଗୁଡ଼ିଟା ନେଇଯାଇଥିବ, ସମସ୍ତଙ୍କୁ ପାଇଥାନ୍ତା।
ହୁଁ।
ଇଏ କାଇଁ ଆଣୁନି, ମତେ ବିରକ୍ତ ଏରା।
ମସଲା ତ କଷା ହେଇକି ଥୁଆ ହେଇଛି, ଖାଲି ପଡ଼ିବ ଆଉ।
କିନ୍ତୁ ଯୋଉମାନେ ମଟନକୁ ଭଲ ପାଉଛୁ, ଆମେ ଯାହାକୁ ଖରାପ କହୁଛୁ, ସିଏ କହିବେ ନା ଠିକ ଅଛି, ଏଇଟା ହଉଛି ଚର୍ବି, ଏଇଟା ଖାଇଲେ ମାନେ ଶୀଘ୍ର ଚାଲିବ।
ଏ ଭାଇ। ତମେ ଟିକେ ନା କଞ୍ଚା ଗୋଟେ ଖାଇଲ ଦେଖିବା।
ନା ନା, ଖାଉନି। ହାପୁଡ଼ି ଦେଇଯିବେ।
ମଟନ୍ ପାଇଁ ଟିକେ ମସଲା କଷା ହେଇକି ଥୁଆ ହେଇଛି, ଭଜା ହେଇଛି, ମାଛ ତରକାରୀ ବସିଛି ଏଠି।
ଟିକେ ନ ଖାଇବି।
ଜମା ଖାଇବେନି, ପୁଣି ଟିକେ ନା ଖାଇବେ?
ନା ନା।
ହେଲା।
2-4 ପିସ୍ ଖାଇବି।
4 ପିସ୍ରେ ଡାଇବେଟିସ୍ ନାହିଁ?
ନା, ସେଟା କଣ୍ଟ୍ରୋଲ ବା।
ଯେହେତୁ ଏବେ ସବୁବେଳେ ଆସିବ ମଟନ, ଅଳ୍ପ ଅଳ୍ପ ଖାଇବା। ଇଏ କ'ଣ କାମ? ସାପ ବାହାରୁଛି।
ଯିଏ ମଟନ ପ୍ରିୟ ଲୋକ, ତମେ ଯେଉଁ ସାପ ଫାପ କହୁଛ, ତମକୁ ସୋଦା ଆସିବ।
ନା ମ, ଏଇଟା ଖାଲି ଚର୍ବି ବା।
କି ଆମ ଫେଭରାଇଟ୍ ଜିନିଷ ଯାହାର ହେଇଥିବ, ଫେଭରାଇଟ୍ ଜିନିଷଟାକୁ ସାପ କହୁ।
ସେପଟୁ ଗାଇସ୍ଙ୍କର ନାଳ ଗଳି ଆସିବ।
କଞ୍ଚା ମଟନ ଦେଖି।
କାହିଁକିନା ଖାଲି ଚର୍ବି।
ବାବୁର ତା ପଡ଼ାପାର ପୁରା ଜୋରେ ଝଗଡ଼ା ଲାଗିଲା।
ହଁ, ସେ ଅଣ୍ଡା ଯୋଗୁରୁ ହଉଛି, ସେ ତାକୁ ଖାଏନି।
ତା ମା ଯାଇଛି ବୁଝେଇବାକୁ।
ସେଇଠି ଟିକେ ପଡ଼ିଗଲେ ଭଲ ହୁଅନ୍ତା। ସାଇନା ଗୁଡ଼ାକୁ।
ଯାହା ତା କାଟିଲେ କାଟିଲେ, ତାକୁ ଯୋଉ ଘଣ୍ଟା ଘଣ୍ଟି କରୁଛନ୍ତି ଦେଖନ୍ତୁ ଟିକେ।
ଆରେ, ଛେଳିଟାର ଜୀବନ ଚାଲି ଯାଇଛି। କାଳେ ଜୀବାଣୁ ଭୂତାଣୁ ଥିବେ, ଆମର ଓଡ଼ିଆ ଘର ହିସାବରେ ଆମେ ହଳଦୀ ଲୁଣ ଟିକେ ଗୋଳେଇ ଦେଲେ ଜୀବାଣୁଟା ଚାଲିଯିବ।
ଚାଲିଛି ଆମର ମଟନ କଷା। ହେଇଗଲା, ଏଠି ପାଣି ଦିଆଗଲା, ତରକାରୀ, ମାଛ ତରକାରୀ ରେଡ଼ି।
କ'ଣ ସେ ହାତ ହେଇଛି ଦେଖି।
ମୋ ନଖ ବଢ଼େଇଛି।
ହୁଁ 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 ଦେଖି ଟିକେ, ଏମିତି ହାତ ସିଧା କରି ଦେଖୁନୁ। ଓ, ଏତେ ସୁନ୍ଦର ନଖ କୋଉଠି ଥିଲା?
ମୁଁ ବଢେଇଛି।
ହଁ ହଁ
ଏମିତି କରରୁ କାଟିକି, ଏପଟୁ କାଟିକି, ଏମିତି।
5 ମିନିଟରେ ତୋର ନଖ ପୁରା ବଡ଼ ହେଇଗଲା ନା?
5
5 ମିନିଟ ପୂର୍ବରୁ ତ କିଛି ନଥିଲା।
ନଥିଲା, ମନା କଲା।
କେତେ ପ୍ରକାର ନେଲ୍ ପଲିସ୍ ଲଗେଇଛି ଦେଖି ଦେଖି ହାତଟା। ମୋ ବାପ ମାଲୋ, ମାଇଁ ଠାରୁ ନେଇଯାଇଛି ପ୍ଲାଷ୍ଟିକ ନଖ।
ନା, ମାଇଁ ମତେ ଦେଇ ହିଁ ନାହାନ୍ତି। ମିଛ କଥା ଗୁଡ଼ା କାଇଁ କହୁଛୁ ମୁଁ ଜାଣିପାରୁନି।
ତୁ ମାଇଁକି ମାଗୁଥିଲୁ, ମୁଁ ଜାଣିଛି।
ମାଇଁ ମତେ ଦେଲେନି, କହିଲେ ନା, ଏଗୁଡ଼ା ଛୋଟ ଛୁଆ ଲଗାନ୍ତିନି।
ତୁ ତାହେଲେ କୋଉଠୁ ଆଣିଲୁ?
ମୋ ପାଖେ ନକଲି ନଖ ହିଁ ନାହିଁ।
ଦେଖେ ଟିକେ, ଉପାଡ଼ିଆ ଟିକେ, ଉପାଡ଼ିଆ ଟିକେ।
କାହିଁକି ମୋର ଉପୁଡ଼ିଯିବ?
ଟିକେ ହାତ ମାରିବାକୁ ଦେଖ।
ହଁ।
ଟିକେ ହାତ ମାରିବୁ, ଦେଖା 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 ଦେଖା।
ମୋ ହାତ କାହାକୁ ମାରିବାକୁ ଦଉନି, ତତେ ହାତ ମାରିବାକୁ ଦେବି।
ଦେଖ ଟିକେ ଟିକେ।
କାହିଁକି?
ଆଉ ଶନିବାର ଯୋଉ ସ୍କୁଲରେ ଓହୋ।
କାହିଁକି? ନଖ ତ ଚେକ୍ ହଉନି।
ନା, ଦେଖଉନୁ ଟିକେ, ମୁଁ ଖାଲି ହାତ ମାରିବି ଟିକେ ଜଷ୍ଟ।
ନୋ।
ଦେଖା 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 ଦେଖା, ଦେଖଉନୁ ଆଡ଼େ ହାତଟା ଦେଖିଆ।
ନା।
ଏଇଠି ରଖ, ଏଇଠି ତଳେ ରଖ, ତଳେ ରଖ, ତଳେ ରଖ।
ନାଇଁ।
ତଳେ ରଖ। ଓରିଜିନାଲ ନଖ ଯିଏ ସେ ଦେଖେଇ ଦେବେ, ସିଏ ଏମିତି ଜମା ନଖରାମି ଦେଖେଇବେନି। ତାହେଲେ ତାର ଡୁପ୍ଲିକେଟ ଜଣା ପଡ଼ିଗଲା। ତାହେଲେ ରଖ, ତଳେ ରଖ, ତଳେ ରଖ।
ଅସଲି।
ଇ ଲୁ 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 ଲୁ।
ମୋର ନଖ ଉପୁଡ଼ିନି, ଦେଖେ ଅଛି ଏଇଠି।
ଆଉ ଯେତେ ଯୋଡ଼ିଲେ କଣ ହବ, ଧରା ତ ପଡ଼ିଗଲୁ।
ନାଇଁ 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 ନାଇଁ। ଏ କାମ ଚାଲିଛି ଏଇଠି। ଏଠି ସଜେଇ ଦେଇ ବସିଛି। ଇଏ ଟିଭି ଦେଖାଉଛି। ବାବୁ ଆମର ଏଇଠି ବସିଛି।
ପିଠାଟା ଆଜି କାହିଁକି ହେଲା ବା କହୁନୁ?
ମତେ ଦେ ଗୋଟେ।
ସିଝା ହେଇନି, କଞ୍ଚା।
ନାଇଁ, ମତେ କଞ୍ଚା ହିଁ ଖାଇବାକୁ ଭଲ ଲାଗେ, ମତେ ଗୋଟେ ଦେ।
ବାବୁ ଆଡେ ନେଇ ଖଣ୍ଡିଆ କରିଦେଇକି ପକେଇଲା। ଏଇଟା ଖଣ୍ଡିଆ କରିଦେଲା।
ନେଇଗଲା।
ନାଇଁ, ଏଇଟା।
ଏଠି ମିଳିଗଲା। ହାଏ।
ବାବୁ, ପିଠା ଆଜି କାହିଁକି ହେଇଛି?
ଏଠି ମିଳିଗଲା।
ଅଧା ହିଁ ଖାଇସାରିଲେଣି। କ'ଣ କରେ? ଫୋନ୍ ଦେଖିବୁ? ଫୋନ୍ ଦେଖିବୁ?